ସୀତା ଦେବୀ କେତେ ବର୍ଷ ହଉଥିଲା? କେତେ ବର୍ଷ କେତେ ଦିନ? କେତେ ବର୍ଷ କେତେ ଦିନ ଟୁନୁ? କେତେ ବର୍ଷ କେତେ ଦିନ? ସେ ଦିନେ ରଜବତୀ ହେଇଥିଲା କି ରାତିରେ?
କେଜାଣି।
ପ୍ରମାଣ ଦିଅ।
ମୁଇଁ ନାଇଁ ଜାଣିଲ, ତୁମେ ଜାଣିଛ ବୋଲେ କହିଦିଅ।
ଏ ଭାଇ ପିତା ଆମର
ବାବୁ ଗୋ।
ଏ ପିଲା ଟୁନୁ।
ଆରେ ନେଇ ହେବୁ ମନେ ତୁଇ ଗୋ କଟି, ଆଉ ନେଇ ହେବୁ ମନେ ତୁଇ ଗୋ କଟି ଗୋ ମୁଇଁ ଦେମି ନ ବଲି ଗୋ ମୁଇଁ ଦେମି ନ ବଲି।
ମତେ କାଁ ବୋଲୁଥିଲେ? ମା ତୋର କଲିଆ ପିଜୁ। ଏ ବା ସାନ ଦେଖେ। ଏ ବା ମାଇ।
ମନେ ନେଇ ହେବ ଦେବୀ କଟି, ମନେ ନେଇ ହେବ ତୁମା କଟି ଗୋ ମୁଇଁ ଦେମି ନ ବଲି ଗୋ ମୁଇଁ ଦେମି ନ ବଲି।
ଆରେ ତୁମେ ଜାଣ ବା ନାଇଁ ଜାଣ? ଜାଣ ବା ନାଇଁ ଜାଣ? ଗୀତ ଗାଉଥିବା ଗୀତରେ ଦମ ଥିବା କଥା। ଆଗୋ ଆଗୋ,
ତମର ବୋହୂକେ କହ।
ଭାଇ ଖାଇ ନାହିଁ ପାନି କରି ଆବରି ଆସାର କେନାଡେ
କାଁ କରବ ମା, ତୋର ବହୁତ ଅଛି ଅଲୁଆ ଭାତ ଖାଇକି ଲେଟ୍ରିନ୍ ଯାଇছি।
ଡାକ ଡାକ ଟିକେ ଡାକ।
ନାଇଁ ଜାନି
ଆର୍ ଫୁଲାଲେ ହେଟା ନେଇ ହେଇପାରେ।
ହଁ।
ତୁମର ବୋହୂକେ ଡାକ। ଓ ର ଏ ବୁଆ, ତୁଇ ଟିକେ ଶାନ୍ତିରେ ରହ ପୁଅ।
ଠିକ ଅଛି।
ବାବୁରେ, ହେ ଉତ୍ତର ଦିଅ ବୋ।
ହଁ।
କାଁ ବୋଲୁଛ ମରିଏ ଭାଇ?
ମୁଇଁ ବି ନାଇଁ ଜାନି, ମୁଇଁ ବି ପଲାଲି। କେନ
କାଁ ବୋଲୁଛ? ତମର ବୋହୂକେ ଡାକ ଗୋ, ତମର ବୋହୂ ଏଟା ମତେ ରାଗ ହେଇକି ପଲେଇଛନ୍।
ଭାଇ କାହିଁକି ତୋର ସାର୍ ଝାଡ଼ା ଲାଗୁଛି ଯାଉଛି।
ବୋହୂ। ହଁ, କାଁ ବୋଇଲେ?
ନାଇଁ ଜାନିବା ତମେ ବୋଲୁଛ।
ହଁ ଆଜ୍ଞା।
ହେଁ, ଜାଣିଛ କି ନାଇଁ ଜାଣି ବୋଲୁଛ?
ତୁମେ ଜାଣିଛ କି ନାଇଁ ଜାନି ବୋଲୁଛ?
ଯଦି ମୁଁ କହିମି ତମେ ଜାଗାରୁ ପଳାବ।
ମୁଇଁ ଜାଣିଲି ନା, ଖାତା ଦେଖି ଯାଇଥିଲ।
ରାଇଟ।
ଏ ଭାଇ ମାନେ,
ଆତ୍ମ ଦୋଷ ନ ଜାଣନି ପର ଦୋଷ ବିଚାରଣ।
ଏ ଭାଇ ମାନେ, ମୁଇଁ ଜାଣିଲି ଖାତା ଦେଖି ଯାଇଥିଲ।
ସେଥିଲାଗି ମୁଁ ଉପରେ କିରା ବଂଶ ବୋଲସି ମୁଁ।
ହଁ।
କିରା ବଂଶ।
ଆଗୋ।
କାଁ ହେଲା?
ଆଜୁ ବାଜୁ ନାଇଁ କହ।
କାଣା ଆଜୁବାଜୁ ନାଇଁ କହେ?
ଯାହାକୁ ଆମ ପୁରାଣ ମାଧ୍ୟମ।
ଆଉ ମୁଇଁ ହେଲେ କାଣା ଖରାପ କହୁଛେ?
ଆମର ବଂଶକେ କିରା ହେଇଛି।
ତମର ବଂଶରେ କାହାକେ କିରା ହେଇଥିଲା?
ଆରେ ବଂଶକେ ନାଇଁ ପାବ।
ଦେଖିକିରି ବଂଶ ନାଇଁ ନୁହଁ।
ବଂଶକେ ନାଇଁ ପାବ, ଆଜ ବଂଶକେ ନାଇଁ ପାବ।
ତମେ କେନ୍ତା କହୁଛ?
ଆଉ ଯଦି ବଂଶ ପାବ, ତୁମର ଖାନଦାନ କେ ସରେଇ ଦେମି ପୁରା।
କାଣା ଖାନଦାନ ସାରୁଛ?
ପ୍ରଶ୍ନ କରି କରି କରି।
ଅଧିକ ହବ ବୋଲେ।
ହଁ, ଆରେ ଭାଗ୍ୟ କରିଥିଲ।
କାଣା?
ଆରେ ଭାଗ୍ୟ କରିଥିଲ, ଈଶ୍ୱର ଦେବ ସାଙ୍ଗେ ତ ଫାଇଟ କରୁଛ।
ଭାଗ୍ୟ କରିଥିଲୁ ଟୁନୁ ଭୁଲିଆ ସାଙ୍ଗ ରହିବୁ 6 ମାସ।
ହଁ, ଆର୍ କହିମି ଯଦି କହିବ ବୋଲେ ଆର୍ କହିମି। ଏ କାଲିଆ, ହଁ କାଲିଆ, ତୁମର ବହୁ ଗଲା ଫେଲିଆ, ତୁମର ବହୁ ଗଲା ଫେଲିଆ। ହେନ୍ତା ବଂଶ କେନ୍ତା?
ଅଛି ରେ ଭଗବାନ, ମୋର ଜୀବନ ଛାଡ଼ି ଯାଏ ତାର ପଟ ହେମତି।
ଇଏ ବାଜିଏ ଯାହାକେ ଭଲ ପାଇଲା ଗଲା, ଏନେ କାଣା ଅଛି?
ଯାହାର ମନ ଯେନ ରୋଷେ ମଲି ଫୁଲ ଫୁଲ ବାସେ।
ଛି, ଆର୍ ବଂଶ ଧରିଦେଲେ ତମକୁ ରାଗ ଲାଗିଗଲା।
କାହାକେ ବଡ଼ ଲୋକ ହେଇଛେ ଯେ ସେଟା ବି ପ୍ରମାଣ ଦେମି, ଶୁଣବ।
କହିଦିଅ ତ ଦେଖମା।
ଦେଶିବ କୁଲ ରାଇଟ କଥାଟେ କହିଛ।
ହେଲେ ନି ହେଲେ।
ହେଲେ ଆମେ ଆରେ ଏ ସମ୍ବଲପୁରୀ ବନ୍ଦ କର ରେ ଭାଇ, ଗାଇମି ହେଲା। ଆଗ ମାଇ ମତେ ଜାନିବି ପାରିଲି ନାଇଁ ହୋ ସୁନା ମୁହିଁ।
କହ କହ। ଦରକାର ନାଇଁ ଜାଣବା।
ଏ ମୋର କଜଲ ମାଖି, ଏ ମୋର ଚିକ୍ ଚିକି ମାଖି, ଏ ମୋର ଲିପଷ୍ଟିକ ମାଖି, ଏନ୍ତା ସଜେ ନେଇ ହେବ ରେ ଧନ।
ଭଲ ପାଇବ ତୁମେ କଲ। ଯୁଦ୍ଧ କ୍ଷେତ୍ରକେ ଆସିଛ ମାନେ ଯୁଦ୍ଧ କର।
ଆରେ ଏନ୍ତା ସଜେ ନେଇ ହେବ। ଏ ଘନ କହେସି ତି ବଢିଆଟା ମାନେ
ମତେ ଜାନି ନାଇଁ ପାରୁଛ ମାଇ।
ଏ ପିଲା, ଆରେ ଏଇଟା ହେଲା କୁକୁଡ଼ା ଡଖିଆ ସୁର। ଆରେ ମୋର ଗୁରୁ ଯିଏ ରାମଚନ୍ଦ୍ର ସୁନା କାଁ ବୋଲୁଥିଲେ?
ବୋଲେ?
ଉଦୁଲା ନ ପହତିଆ ତୋରା ଗୋ ବାବୁଲ ମା, ଉଦୁଲା ନ ପହତିଆ ତୋରା ଗୋ ବାବୁଲ ମା, ଯା ଦେଇ ଯା, ଯା ଦେଇ ଯା ଛେରା, କୋକରେ କୋ ଡାକୁଛେ କୁକୁରା। ଏ ଭାଇ, ଯେତେବେଳେ ମୋର ଗୁରୁ ରାମଚନ୍ଦ୍ର ସୁନା କୀର୍ତ୍ତନ ନାଚୁଥିଲେ, ଏଇ ଗୀତଟା ପାହାତିଆକେ ଗାଉଥିଲେ। ଏଇଟା ହେଲା ପାହାତିଆ ସୁର।
ହଁ।
କୋକରେ କୋ ଡାକୁଛେ କୁକୁରା, କୋକରେ କୋ ଡାକୁଛେ କୁକୁରା ଗୋ ମନୁଆ, ଗୋ ବାବୁଲା, ଗୋ ମନୁଆ, ଯା ଦେଇ ଯା, ଯା ଦେଇ ଯା, ଯା ଦେଇ ଯା, ଯା ଦେଇ ଯା ଛେରା। ଏ ପିଲା ଟୁଲୁ, ଏନ୍ତା ସୁର ଗୁଟେ ଗୋଟେ ହେଲେ ଲୋକମାନଙ୍କୁ ରୁଚି
ମୋର ଭାଇମାନେ କାମ କରୁଛୁ।
ବାବୁରେ, ଏ ପିଲା, ମୁଇଁ ଗୋପପୁରର ଗେଲା ତୁମେ ଗେଲେଇ।
କାଣା?
ଇନେ ଆର୍ ଗୋଟେ ଆଜ୍ଞା ମତେ ଫେର ପ୍ରଶ୍ନ କରିଥିଲେ ଯେ ଆକ୍ଚୁଆଲି ରାଧା କୃଷ୍ଣ ସ୍ୱାମୀ ସ୍ତ୍ରୀ କାଁ?
ରାଇଟ୍।
ଆକ୍ଚୁଆଲି ରାଧା କାଁ ହେଲା ଯେ ମାଇ ବଏଲା? ଆକ୍ଚୁଆଲି ତା ସାଙ୍ଗେ ପିରତି କରିଥିଲା କାଁ? ଆକ୍ଚୁଆଲି ଶାରୀରିକ ସମ୍ପର୍କ ରଖିଥିଲେ କାଁ? ଏ ଧନ।
କହ କହ।
ଶୁଣ କୋ।
ସାଉଣ୍ଡ ଭି ନାଇଁ ଆସବା ଟିକେ ପ୍ଲିଜ, ଇକୋ ଟିକେ ଦିଅ।
ଆଜ୍ଞା, ସାଉଣ୍ଡ ବାଲା ଟିକେ ଆପଣ ଟିକେ ପ୍ଲିଜ ଷ୍ଟେଜ କେ ଆସୁନ୍, ଷ୍ଟେଜ କେ ବୋଲେ ଆପଣ ସାମନା କେ ଆସୁନ୍ ସାଉଣ୍ଡ କେ। ମୁଇଁ ଗୋପପୁରର ଗେଲା ତୁମେ ମୋର ଗେଲେଇ, ତୁମେ ମୋର ଗେଲେଇ। ମତେ ଜାନି ନ ପାରୁଛ ମାଇ, ମାଇ। ଆଉରେ ଦେଖ, ଗାଁ ବସ୍ତିର ଭଦ୍ର ବ୍ୟକ୍ତି ମୋର ଆଜ୍ଞା ମାନେ ଆଜି ଦଣ୍ଡ ଦେଖି ଆଇଛନ୍। ମତେ ଜାନି ନାଇଁ ପାରୁଛ ମାଇ, ମତେ ଜାନି ନାଇଁ ପାରୁଛ ମାଇ। ଯେହେତୁ ବରରୁଗିଆ କଥା କହିଦେଲ ବୋଲେ ଆଜି ମତେ କହବାକେ ପଡୁଛି।
ହଁ।
ନାହେଲେ ହେ ଗୁଟେ ଆଜ୍ଞା କେନ୍ତା ଛେକି ଦେଲେନୁ, ଫେର ଗୁଟେ ଆଜ୍ଞା ଆଇଥିଲା ଛେକି ଦେଇଥିଲେ। ଓ ଦାଦା ତ ତମର ବଂଶକେ ବରରୁଗିଆ ଜମା ବଏଲା।
ବେଶ ବେଶ, ଶୁଣୁଥ ଶୁଣୁଥ, ତାଙ୍କର ବଡ଼ ରୋଗିଆ ବଂଶ।
ରାଇଟ୍ ଗୋ ମା ମାନେ, ଏଟା ସତ୍ କଥା। ଆକ୍ଚୁଆଲି କୃଷ୍ଣଙ୍କ ସ୍ତ୍ରୀ ହେଲେ ଜାମ୍ବବତୀ। ଆଗୋ ଏ ବାବୁ ମାନେ, ତମର ଏତେ ବଡ଼ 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 ଲୋକମାନେ ଅଛନ୍, ଟିକେ ଶାନ୍ତିରେ ରହ।
କିଛି ନାହିଁ, କିଛି ନାହିଁ, ହେନ୍ତା ଶାନ୍ତି।
ଆଗୋ ମାଇ, ଆଗୋ ଏ ଧନ।
କାଇଁ ହେଲା?
ମୋର କହିଲେ ଚୁପୁର ଭୁସୁର ହେଇଯିବ।
କାଣା?
ମୁଇଁ ଯାହାକେ ପକାସି ହେନ୍ତା ନାଇଁ, ସେ ସହଲେ ପ୍ରଶ୍ନ କରସି। ବାବୁରେ, ଆରେ ଆକ୍ଚୁଆଲି କୃଷ୍ଣଙ୍କ ସ୍ତ୍ରୀ ହେଲେ କିଏ ଜାଣିଛୁ? ଜାମ୍ବବତୀ।
ବେଶ।
ରିଏଲି କି ଖରାପ?
ରିଏଲି।
ଆକ୍ଚୁଆଲି କୃଷ୍ଣଙ୍କ ସ୍ତ୍ରୀ ହେଲେ ଆଜ୍ଞା ମାନେ ଜାମ୍ବବତୀ। ରାଧା ନାଇଁ ସେ, ରାଧା ନାଇଁ ସେ।
ଜାମ୍ବବତୀ।
ବାବୁରେ, ଯେତେବେଳେ ଜାମ୍ବବତୀ ସାଙ୍ଗେ କ୍ରୀଡ଼ା ହେଲା, ସାଙ୍ଗେ କ୍ରୀଡ଼ା ହେଲା, ନାରଦ ସେ ସମୟ ଆଇଲା। ଆଗୋ ମାଇ, ନାରଦ ସେ ସମୟ ଆଇଲା।
ବାଦ ରେ ମୋର ବନମାଳୀର ପୁଅ।
क्या बात ରେ ମୋର କୋଇରୁ।
ଆହା କା ମତେ ବଢା ହୁରସି। ହଁ, ମତେ ନାବ କୃଷ୍ଣ ବୋଲସି।
ଅନେକ କରସି ବା।
ବାବରେ, ଯେତେବେଳେ ଜାମ୍ବବତୀ ଆଉ କୃଷ୍ଣ କ୍ରୀଡ଼ା କରୁଥିଲେ, ବାବରେ, ଆରେ ଯେତେବେଳେ ଜାମ୍ବବତୀ ଆଉ କୃଷ୍ଣ କ୍ରୀଡ଼ା କରୁଥିଲେ, ସେହି ସମୟରେ ନାରଦ ଆଇଥିଲା।
ହଁ।
ନାରଦ ଆଇଥିଲା ଆଉ କୃଷ୍ଣଙ୍କର ପୁଅକେ ଡାକିଥିଲା।
କାଁ ବୋଲୁଥିଲେ?
କୃଷ୍ଣଙ୍କର ପୁଅ ନାଁ ହେଲା ଶାମ୍ବ। କୃଷ୍ଣଙ୍କର ପୁଅ ନାଁ ହେଲା ଶାମ୍ବ।
ହଁ।
ଆରେ ନାରଦ ଆସି କରି ଶାମ୍ବ ଡାକିଦେଲା, ଶାମ୍ବ ଡାକିଦେଲା। ମନେ ମନେ କିଏ ଡାକୁଥିଲା? ଶାମ୍ବ କହିଲା ନାଇଁ, ଏ ମନେ ମନେ କିଏ ଡାକୁଥିଲା? ବାବରେ ଟୁନୁ, ଆରେ ଗୋଟେ ଋଷି ମତେ ଡାକିଦେଲେ ନ, ନାଇଁ ମତେ ପାପ ଲାଗିଯିବ। ସାର୍, ଟୁନୁ ସାର୍, କାଣା ହେଇଛେ ଦେଖୁন। ଯେତେବେଳେ ଜାମ୍ବବତୀ ଆଉ କୃଷ୍ଣ କ୍ରୀଡ଼ା କରୁଥିଲେ, ବାବରେ, ଯେତେବେଳେ କ୍ରୀଡ଼ା କରୁଥିଲେ, ନାରଦ ସେଇ ସମୟରେ ଆସିଲା। କାଁ ବୋଲି? ଏ ବାବୁ ଶାମ୍ବ, ଯା ତ ତୋର ବାପାକେ ଟିକେ କହିଦେବୁ, ତୋର ବାପା ସାଙ୍ଗେ ମୋର ବହୁତ ଅର୍ଜେଣ୍ଟ କାମ ଅଛି। ଗର୍ଜନ କେ କାହିଁ ଯାଉଛ? ପୁରାଣ ମାଧ୍ୟମରେ କହୁଛି ଶୁଣ। ଏ ବାବୁ ଶାମ୍ବ, ତୁଇ ଟିକେ ଆ ବୋଇଲି। ନାଇଁ ଆଜ୍ଞା, ମୋର ମା ବାପା ଭିତରେ ଅଛନ୍, ମୁଇଁ ଯାଇ ନାଇଁ ପାରେ।
ଆଚ୍ଛା।
ଆଉ ଆପଣ ମତେ ନାଇଁ ପଠଉନ ଆଜ୍ଞା। ଏ ବାବୁ ଯା, ଟିକେ ଅର୍ଜେଣ୍ଟ କାମ ଅଛି, ତୁ ଟିକେ ଧରି ଆନ ଯା ବୋଇଲା। କିଏ? ନାରଦ। ନାରଦଙ୍କ କଥା ନି ମାନିଲେ ଗୋଟେ ଅଭିଶାପ ଲାଗିଯିବା। ଶାମ୍ବ ଦିନ ବିଚାର କଲେ, ଆରେ ମୁଇଁ ଏତେ ବଡ଼ ଗୋଟେ ଋଷି କଥା ଯଦି ନାଇଁ ମାନମି, ମତେ ଗୋଟେ ପାପ ଲାଗିଯିବା ବୋଇଲେ।
ଆଚ୍ଛା।
ନାରଦର କଥା ମାନି ଶାମ୍ବ ଭିତର ଗଲା। ଶାମ୍ବ ଭିତର ଗଲା। ରତି କ୍ରୀଡ଼ା ଭଙ୍ଗ ସେଇ ଗଲା। ରତି କ୍ରୀଡ଼ା ଭଙ୍ଗ ସେଇ ଗଲା। ରତି କ୍ରୀଡ଼ା ସତେ ଭାଙ୍ଗିଗଲା।
ବୁଝି ପାରୁଛ ବାର?
ନାଇଁ ବୁଝିପାରବା।
ଯେତେବେଳେ ଜାମ୍ବବତୀ ଆଉ କୃଷ୍ଣ କ୍ରୀଡ଼ା କରୁଥିଲେ, ତାଙ୍କର ପୁଅ ଭିତରକେ ଢୁକି ଗଲା।
ହଁ। ବେଶ ବେଶ।
ଯେତେବେଳେ ପୁଅ ଭିତରକେ ଢୁକି ଗଲା, ତାଙ୍କର କ୍ରୀଡ଼ା ଭାଙ୍ଗିଗଲା।
ହଁ।
ରାଇଟ।
ଯେତେବେଳେ ଭାଙ୍ଗିଲା, ଏଇ, ଯା।
ହଁ। ଯା।
ତୁଇ ଆଜି ମୋର ଏତେ ଦିନର ସପନ ମୋର ଭାଙ୍ଗିଦେଲୁ।
କଣ କଷ୍ଟ ଥିବା ନା?
ତତେ ନିଶ୍ଚୟ ବଡ଼ ରୋଗିଆ ହେବା ବାଲା ଆଜ୍ଞା। କୃଷ୍ଣ ଅଭିଶାପ ଦେଇଥିଲେ ଆହାକେ।
ହଁ।
ତାଙ୍କର।